ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ୟେସ୍ ବ୍ୟାଙ୍କ ତାତି। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ଟଙ୍କା ରଖିବା ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଫଳରେ ବାଚସ୍ପତି ପ୍ରଥମେ 12:30, ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ସେପଟେ ବିଜେପି ମଧ୍ୟ ସେହି ପ୍ରସଙ୍ଗକୁ ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିଲା। ମାତ୍ର ଆସନ୍ତାକାଲି ଆଲୋଚନା ହେବ ବୋଲି କହି 3ଟା ପର୍ଯ୍ୟନ୍ତ ମୁଲତବୀ କରିଦେଇଥିଲେ ବାଚସ୍ପତି। କଂଗ୍ରେସ ବିଜେଡି ମିଶିକି ଏଭଳି କରିଥିବା ବିଜେପି ଅଭିଯୋଗ କରିଛି। ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ଆମ ପ୍ରସ୍ତାବ ଉପରେ ଯେପରି ଆଲୋଚନା ହୋଇନପାରିବ, ସେ ନେଇ କଂଗ୍ରେସ ଜାଣିଶୁଣି ହଟ୍ଟଗୋଳ କରିଥିଲା। ସେପଟେ ଯଦି ବେଶୀ କଥା କହିବେ ବିଜେପିର ଆମେ ଗୋଇ ଖୋଳିବୁ ବୋଲି କହିଛି କଂଗ୍ରେସ। ଅମିତ ଶାହଙ୍କୁ କୁହ ମୋଦିଙ୍କୁ କହି ଜଗନ୍ନାଥଙ୍କ ଟଙ୍କା ଫେରାଇବେ। ରାଜ୍ୟସଭାରେ ସଂଖ୍ୟା ଥାଇ ବି ବିଜେପି ପ୍ରାର୍ଥୀ ଦେଲାନି। ୟେସ୍ ବ୍ୟାଙ୍କ ପ୍ରସଙ୍ଗକୁ ନେଇ ବିରୋଧୀ ମୁଲତବୀ ପ୍ରସ୍ତାବ ଉପରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ବିରୋଧୀଙ୍କ ଡ୍ୟୁଟି ସେମାନେ ହଟ୍ଟଗୋଳ କରିବେ। ସାଧାରଣ ଲୋକେ ସେମାନଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କ ସମସ୍ୟା ଉଠାଇବା ପାଇଁ ହେଲେ ସେମାନେ ହଟ୍ଟଗୋଳ କରି ଗୃହ ବନ୍ଦ କରିଦେଉଛନ୍ତି ବୋଲି ବିଜେଡି କହିଛି।
ଏବଂ ବିଜେଡ଼ି ଭିତରେ ୟେସ୍ ବ୍ୟାଙ୍କ ମାମଲାରେ ଯେଉଁ ଘୋଟାଲା ହେଇଛି, ସେହି ସମ୍ପର୍କରେ ସରକାରୀ ଦଳ କଂଗ୍ରେସ ଦଳକୁ ହତିଆର କରି ଆଜି ହାଉସକୁ ଆଡଜର୍ନ କରିଛନ୍ତି। ପ୍ରସଙ୍ଗ ଆଲୋଚନାକୁ ଆସିଲା ନାହିଁ। ଆମେ ମଧ୍ୟ ୟେସ୍ ବ୍ୟାଙ୍କ ମାମଲାରେ ଆଜି ମୁଲତବୀ ପ୍ରସ୍ତାବ ଦେଇଛୁ ଏବଂ ଆଶା କରୁଛୁ ବାଚସ୍ପତି ମହୋଦୟ ଏହାକୁ ଆଲୋଚନାର ପରିସରକୁ ଆଣିବେ।
ଜଗନ୍ନାଥଙ୍କର କଥା, ଓଡ଼ିଶା ହଉ, ଓଡ଼ିଶାର ଯଦି ପରିଚୟ କ'ଣ ତାହେଲେ ଜଗନ୍ନାଥ। ଆରେ ଜଗନ୍ନାଥଙ୍କ ପଇସାରୁ 400 545 କୋଟି ଟଙ୍କା ବୁଡ଼ିଗଲା ଜଗନ୍ନାଥଙ୍କର। ଆଜି 545 କୋଟି ଟଙ୍କା ଆଜି ବୁଡ଼ି ଯାଇଛି ଜଗନ୍ନାଥଙ୍କର। ବିଜେପି ବାଲା କ'ଣ, ବିଜେପି ବାଲା ବିଜେଡି ସହିତ ସଲାସୁତୁରା ହେଇ ବନ୍ଦ କରିଛନ୍ତି। ତଦନ୍ତ କରିବା ଦରକାର। ଆମର ଜଗନ୍ନାଥ ଟଙ୍କା ଆବଶ୍ୟକତା ରହିଛି, ଆମ ଟଙ୍କା ତାଙ୍କେ ଫେରେଇ ଦିଅନ୍ତୁ। ବିଜେପି ବାଲା ନହେଲେ କହୁନାହାନ୍ତି, ଅମିତ ଶାହ କହି ଦେଇଦେବେ। ବିଜେପି ବାଲା କୁହନ୍ତୁ, ପ୍ରଧାନମନ୍ତ୍ରୀ କହିକି 545 କୋଟି ଟଙ୍କା ଦେଇଦେବେ।
ମୋସନ ଆସିଛି, ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି, ଆଲୋଚନା କରନ୍ତୁ। କେଉଁଠି କ'ଣ ଅସୁବିଧା ଅଛି, କେଉଁଠି କ'ଣ ପଇସା କେମିତି ଫେରିବ ସେ ବିଷୟରେ ଆଲୋଚନା ହେବ ଏବଂ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ଆଣିଛନ୍ତି, ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି, ସେ ଆଲୋଚନା କରନ୍ତୁ, ଆଲୋଚନାରେ ଜଣାପଡ଼ିବ କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି।
ୟେସ୍ ବ୍ୟାଙ୍କ 600 କୋଟି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା। ଭୁବନେଶ୍ୱର ସିବିଆଇ ଅଫିସକୁ ଆସି ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ସରକାର ଜାଣତରେ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯାଇଥିଲା। ଏବେ ବ୍ୟାଙ୍କ ବୁଡ଼ିବା ସ୍ଥିତିରେ ଥିବାବେଳେ ବ୍ୟାଙ୍କରୁ କେମିତି ଟଙ୍କା ଫେରିବ ତାହା ତଦନ୍ତ କରିବାକୁ ସିବିଆଇ ନିକଟରେ ଦାବି କରିଛି ସେନା।
ସିବିଆଇରେ ଏକ ଏତଲା ଦାଖଲ କରାଗଲା। ମହାପ୍ରଭୁଙ୍କର ପାଖାପାଖି 600 କୋଟି ଟଙ୍କାକୁ ବର୍ତ୍ତମାନ ହଡପ କରାଯାଇ ବୁଡ଼ିଯିବାକୁ ବସିଲାଣି ୟେସ୍ ବ୍ୟାଙ୍କରେ। ଏଇ ଯୋଉ ବର୍ତ୍ତମାନ ସରକାର କହୁଛନ୍ତି ଏଇଟା ସୁରକ୍ଷିତ ବୋଲି, ଏ ସୁରକ୍ଷିତଟାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାକୁ ଅସୁରକ୍ଷିତ କଲା କିଏ? ସୁରକ୍ଷିତ କହି ଖସିଯିବା ଚଳିବନି। ଯୋଉମାନେ ଅସୁରକ୍ଷିତ କରିଛନ୍ତି ତାକୁ କଣ ଦଣ୍ଡ ଦିଆଯିବା ପାଇଁ ଆମେ ଅପେକ୍ଷା କରିଛୁ। ଯଦି କୃଷି ନିର୍ଦ୍ଦେଶକଙ୍କୁ ଏଇ କଥାରେ ଜେଲରେ ପୁରାଗଲା, ତାଙ୍କୁ କାହିଁ ଛଡ଼ାଯାଉଛି? ଏଥିରେ କଣ ଭୁବନେଶ୍ୱରର ମଧ୍ୟ ନେତା ଏବଂ ଅଫିସର ସମ୍ପୃକ୍ତ ଅଛନ୍ତି ବୋଲି ତାଙ୍କୁ ଛଡ଼ାଯାଉଛି କି?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ଜମା କରିବା ଘଟଣାର ପ୍ରତିବାଦ ଦିନକୁ ଦିନ ଶାଣିତ ହେବାରେ ଲାଗିଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଏହି ଘଟଣାର ପ୍ରତିବାଦ କରାଯାଇଥିବା ବେଳେ ଆଜି ସିପିଆଇଏମ୍ ପୁରୀ ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ସିପିଆଇଏମ୍ର ନେତା ଓ କର୍ମୀମାନେ ପୁରୀ ୟେସ୍ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ ସହିତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି, ଅଧିକାରୀ ଓ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ବଡ଼ ବଡ଼ କମ୍ପାନୀ ଅନିଲ ଆମ୍ବାନୀଠୁ ଆରମ୍ଭ କରି ବେଦାନ୍ତ ପର୍ଯ୍ୟନ୍ତ ଏ ସମସ୍ତ ଟଙ୍କାକୁ ତୁମେ ଆଦାୟ କର। ଆଉ ଆମର ଏସବିଆଇ କୁ 49% ଯୋଉ ବିକିବା ପାଇଁ ଚେଷ୍ଟା କରୁଛନ୍ତି, ୟେସ୍ ବ୍ୟାଙ୍କର କ୍ଷତିକୁ ଭରଣା କରିବା ପାଇଁ ଏସବିଆଇ କୁ ବନ୍ଦ କରାଯାଉ ଏବଂ ଏସବିଆଇ କୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରଖାଯାଉ। କ୍ଷତି ଭରଣା କରିବା ପାଇଁ ଯେଉଁମାନେ ଋଣ ଖିଲାପକାରୀ, ଋଣ ଖିଲାପକାରୀ ଟଙ୍କା ଆଦାୟ କରାଯାଉ।
ମନ୍ତ୍ରୀ, ଆଇନ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ କିଭଳି ଭାବେ ଅନୁମତି ଦେଲେ ଗୋଟେ ଘରୋଇ ବ୍ୟାଙ୍କରେ ଏତେ ଟଙ୍କା ରଖିବା ପାଇଁ? ତେଣୁ ସେମାନଙ୍କ ବିରୁଦ୍ଧରେ ଆଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତାହେଲେ ଯାଇକରି ଏବଂ ସରକାର ସେ ବାବଦରେ ଆରବିଆଇ ସାଙ୍ଗରେ କଥାବାର୍ତ୍ତା କରି ତୁରନ୍ତ ଟଙ୍କା ଫେରାଇବା ଦରକାର। ଏ ବ୍ୟାଙ୍କକୁ ବୁଡ଼େଇବା ପାଇଁ ପ୍ରତ୍ୟକ୍ଷ ଭାବରେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଦାୟୀ।
ସେପଟେ ୟେସ୍ ବ୍ୟାଙ୍କ ଘୋଟାଲା ପରେ ଚେକ୍ କ୍ଲିୟରିଂକୁ ନେଇକି କିଛି ବ୍ୟାଙ୍କ ଉପରେ କଟକଣା ଜାରି କରିଛନ୍ତି ଆରବିଆଇ। କଟକଣା ଜାରି ହୋଇଥିବା ବ୍ୟାଙ୍କମାନଙ୍କ ଭିତରେ କେନ୍ଦୁଝର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରହିଛି। ତେବେ ସେଠାରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଏପର୍ଯ୍ୟନ୍ତ ଯେତେ ଚେକ୍ ଆସିଛି ସବୁ ତାଙ୍କ ନିଜ ବ୍ୟାଙ୍କର। କୌଣସି କାର୍ଯ୍ୟରେ ଯେପରି ଅସୁବିଧା ହେଉନାହିଁ ବୋଲି ଗ୍ରାହକ ତଥା ବ୍ୟାଙ୍କ ମ୍ୟାନେଜର ଓ ସମବାୟ ବ୍ୟାଙ୍କ ସଭାପତି କହିଛନ୍ତି।
ମୁଁ ପାସବୁକ୍ ନେଇକି ଆଇଲି, ମ୍ୟାଡ଼ାମ୍ ତାପରେ ଗୋଟେ ଚେକ୍ ଦେଲେ, ଚେକ୍ ସାଇନ୍ କରିକି ତାପରେ ପଇସା ୱିଡ୍ର କରିକି ମୁଁ ପଳାଇଲି। ବ୍ୟାଙ୍କ ତ ବହୁତ ପୁରୁଣା, 1950 ମସିହାର ବ୍ୟାଙ୍କ, ସର୍ଭିସ୍ ଭଲ, ସବୁ କିଛି ଅସୁବିଧା ନାହିଁ।
RTGS NEFT ପାଇଁ କିଛି ସମସ୍ୟା ନାହିଁ। କେବଳ ଯେଉଁ କ୍ଲିୟରିଂ ପାଇଁ, ଆଉଟ୍ ଷ୍ଟେସନ୍ ଯେଉଁଗୁଡ଼ା କ୍ଲିୟରିଂ ପାଇଁ ବର୍ତ୍ତମାନ ଆମେ ସେ ଯେଉଁ ୟେସ୍ ବ୍ୟାଙ୍କର ଏଇ ସମସ୍ୟା ପରେ ଆମେ IDBIରେ କରିବା ପାଇଁ ଆମର ପ୍ରପୋଜାଲ୍ ଅଛି, ଚାଲିଛି ମଧ୍ୟ। ସର୍ଟଲି ସେଟା ସମାଧାନ ହେଇଯିବ, ଏଥିରେ ଆମର କିଛି ଅସୁବିଧା ନାହିଁ।
ବିଜେଡିର 4 ରାଜ୍ୟସଭା ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର ଓ ମମତା ମହନ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସମସ୍ତ ପ୍ରାର୍ଥୀ। ବିଜେଡି ପକ୍ଷରୁ ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର ଓ ମମତା ମହନ୍ତଙ୍କ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା। ସଂଖ୍ୟା ଦୃଷ୍ଟିରୁ ବିଜେଡି ଚାରୋଟି ଯାକ ଆସନ ନେବା ଏକ ପ୍ରକାର ନିଶ୍ଚିତ ହୋଇଛି।
ବହୁତ ଆଜି ଖୁସିର ଦିନ ଯେ ଆଜି ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲି। ମୁଁ ସେଥିପାଇଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଗୋଟେ ଗୁରୁ ଦାୟିତ୍ୱ ସେ ମୋତେ ଆଜି ଦେଇଛନ୍ତି, ସେଥିପାଇଁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ମୁଁ କେବିକେ ଜିଲ୍ଲାରୁ ଆସିଛି, ମୁଁ ନିଶ୍ଚିତ ଭାବରେ ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାକୁ ପ୍ରାୟୋରିଟି ଦେବି। ତା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାର ମାଇନରିଟି ଭାଇମାନଙ୍କ ପାଇଁ ମୁଁ ନିଶ୍ଚିତ କାମ କରିବି ଏବଂ ରାଜ୍ୟସଭାରେ ବି ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠେଇବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦୁଇଟି ସେଟ୍ ମୁଁ ଦାଖଲ କରିଛି। ରାଜ୍ୟସଭା ପ୍ରାର୍ଥୀ ଭାବରେ ଶପଥ ନେଇ ଦୁଇ ସେଟ୍ ଆଜି ଦାଖଲ କରିଛି। ଓଡ଼ିଶାର ପାଖାପାଖି 2 କୋଟି ଶ୍ରମଜୀବୀ ଲୋକ, ଅସଂଖ୍ୟ ଶ୍ରମିକ, ତାଙ୍କ ସାମାଜିକ ସୁରକ୍ଷା କଲ୍ୟାଣ ପାଇଁ କେନ୍ଦ୍ର ସରକାର ତାଙ୍କ ଡ୍ୟୁ ଦେବେ। ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି, ଆମେ ଆଉକୁ ଆହୁରି ତ୍ୱରାନ୍ୱିତ କରିବାକୁ ସକ୍ଷମ ହେବୁ। ଏ କାମ ପ୍ରାଥମିକତା ମୋର ରହିବ।
ରାଜ୍ୟସଭାରେ ମୋର ସମ୍ପୂର୍ଣ୍ଣ ଓଡ଼ିଶାର ସ୍ୱାର୍ଥ କେମିତି ସେଇଠି ଦିଲ୍ଲୀରେ ଆଉ ପାର୍ଲାମେଣ୍ଟରେ ବିଶେଷ କରି ରହିପାରିବ, ସେଇଟା ରହିବ। କିନ୍ତୁ ମୋର ମୁଖ୍ୟ ଫୋକସ୍ ଆଉ ପ୍ରାୟୋରିଟି ରହିବ ଅବିଭକ୍ତ କଳାହାଣ୍ଡିର କେମିତି ସର୍ବାଙ୍ଗୀନ ବିକାଶ।
ଦୁଇ ସେଟ୍ ଦାଖଲ କରିଛି। ସଂଖ୍ୟା ତ ସୁନିଶ୍ଚିତ ହେବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି ଜଣେ ମହିଳାଙ୍କୁ, ତେଣୁ ସୁନିଶ୍ଚିତ ବିଜୟୀ ହେବ ବୋଲି ମୋର ଆଶା। ରାଜ୍ୟସଭାରେ ପ୍ରଥମେ ତ ମୁଁ ମୋ ଜାତିକୁ ପ୍ରାଧାନ୍ୟ ଦେବି, ଯିଏକି ମୟୂରଭଞ୍ଜ କୁଡ଼ମୀ ବହୁଳ ଜିଲ୍ଲା। ତା ସହିତ ସବୁ ସମ୍ପ୍ରଦାୟର ଯେତେ ରହିଛି ମାନ ଆମର ଯେକୌଣସି ତାର ଅସୁବିଧା ଅଛି, ସବୁ ସମାଧାନ କରିବାକୁ ଚେଷ୍ଟା କରିବି।
ଆମର ସଂଖ୍ୟା ନାହିଁ, ସେଥିଲାଗି ଆମେ ଲଢ଼ିବୁନି। ରାଜ୍ୟସଭାରେ ପ୍ରାର୍ଥୀ ଦେବା ପ୍ରସଙ୍ଗରେ ଏଭଳି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସଂଖ୍ୟାଗରିଷ୍ଠତା ନଥିବାରୁ କ'ଣ ପାଇଁ ଲଢ଼େଇ କରିବାକୁ ଯିବୁ ବୋଲି ସେ ଓଲଟା ପଚାରିଛନ୍ତି। କିନ୍ତୁ ଏନେଇ ପାର୍ଟି ନିଷ୍ପତ୍ତି ନେଇନି। ଅପରପକ୍ଷେ ରାଜ୍ୟସଭା ଆସନକୁ ନେଇ କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପି ବିଜେଡି ସଲାସୁତୁରାରେ ସବୁ ହେଉଛି। ଏଥିଯୋଗୁଁ 23 ଆସନ ଥିବା ସତ୍ତ୍ୱେ ବିଜେପି ପ୍ରାର୍ଥୀ ଦେଉନି। ଆମର 9 ପ୍ରାର୍ଥୀ ଅଛନ୍ତି, ଆମେ ନୋମିନେସନ ଦାଖଲ କରିପାରିବୁନି। କିନ୍ତୁ ବିଜେପି ବିଜେଡି ଭିତିରି ବୁଝାମଣା ଯୋଗୁଁ ବିଜେପି ରାଜ୍ୟସଭା ପ୍ରାର୍ଥୀ ପାଇଁ ଦେବା ପାଇଁ ପ୍ରାର୍ଥୀ ଦେଇନଥିବା ସ୍ପଷ୍ଟ କରିଛି।
ନାଇଁ, 147 divided 4 is equal to 32, 36 point କେତେ ହେଉଛି। ତେଣୁ ତାଙ୍କର ସଂଖ୍ୟା ଅଧିକା ଅଛି, ଆମର ସଂଖ୍ୟା କଂଗ୍ରେସ ଆମ ସାଙ୍ଗରେ ଯିବ ନାହିଁ। ତାକୁ ଯୋଡ଼ିଲେ ମଧ୍ୟ ଆମେ ପାଖକୁ ଯାଇପାରୁନୁ। ପାଖାପାଖି 34 ହେଉଛି ସ୍ୱାଧୀନ ଆଉ ସେ ଆପଣ CPI ମିଶାଇଲେ। ତେଣୁ ସେମାନେ ଆମ ତାଙ୍କର ଆମର ତାଲମେଲ ରହିବ ନାହିଁ। ସେମାନଙ୍କୁ ନେଇକି ଆଶା ବିଶ୍ୱାସରେ କୌଣସି ରାସ୍ତା ଚାଲି ହେବ ନାହିଁ। କୌଣସି ସମୟରେ ମଧ୍ୟ ସେମାନେ କୁଠାରଘାତ କରିପାରିବେ।
ବିଜେପି ବିଜେଡି ଆପଣ ରାଜ୍ୟସଭାରେ ଜାଣିପାରୁନାହାନ୍ତି, ବିଜେଡି ରାଜ୍ୟସଭାରେ ବିଜେପି ଦଉନି। ଆମର ତ ସଂଖ୍ୟା ନାହିଁ, ଆମର ତ ଶୂନ ନଅରେ ଅଛୁ, ଆମେ ନମିନେସନ ଫାଇଲ୍ କରିପାରିବୁନି, ଆମର ହବନି, ଆମର ହଉନି, ହଉନି କି ହବନି। ବିଜେପି ତ 23ରେ ଅଛନ୍ତି, ତାଙ୍କର ତ ହବ।
କାହିଁ ଦଉନାହାନ୍ତି? ବିଜେଡି ସହିତ ଆଗେ ସଲାସୁତୁରା ହେଇଛନ୍ତି। ତାଙ୍କର ଗୋଇ ଖୋଳିଦେବୁ। ବିଜେପି ବାଲା ଯଦି ଅଧିକ ହେବେ, ତାଙ୍କର ଗୋଇ ଖୋଳିଦେବୁ।
ବିଜେପିରେ ସାମିଲ ହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିଲ୍ଲୀ ମୁଖ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ନଥିଲେ, କିନ୍ତୁ ଜେପି ନଡ୍ଡା ଏବଂ ମଧ୍ୟପ୍ରଦେଶ ବିଜେପି ଅଧ୍ୟକ୍ଷଙ୍କ ସମେତ ତମାମ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ସିନ୍ଧିଆ। ସିନ୍ଧିଆଙ୍କ ଯୋଗଦାନ ବିଜେପିକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ଦଳୀୟ ନେତାଏ। 2001ରେ ନିଜ ପିତା ମାଧବ ରାଓ ସିନ୍ଧିଆଙ୍କ ଦେହାନ୍ତ ପରେ ହଠାତ୍ ରାଜନୀତିକୁ ଆସିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଗୁନା ଲୋକସଭା ଆସନରୁ ଲଗାତାର ଭାବରେ ଲୋକସଭାକୁ ନିର୍ବାଚିତ ହେବା ସହିତ ମନମୋହନ ସିଂଙ୍କ ମନ୍ତ୍ରିମଣ୍ଡଳରେ ମିଳିଥିଲା କ୍ୟାବିନେଟ୍ ପାହ୍ୟା। ହେଲେ ଏବେ ବଦଳିଛି ଚିତ୍ର, ଆଉ କଂଗ୍ରେସ ବଦଳରେ ବିଜେପିରେ ସାମିଲ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସିନ୍ଧିଆ କଂଗ୍ରେସ ଛାଡ଼ିବା କାରଣ ହେଉଛି କମଲନାଥଙ୍କ ନେତୃତ୍ୱ ଉପରେ ଅସନ୍ତୋଷ, ଦଳୀୟ ହାଇକମାଣ୍ଡ ନୀତି ବିରୋଧରେ ଅସନ୍ତୋଷ। ସିନ୍ଧିଆ ରାଜ୍ୟସଭା ସହ ପିସିସି ମୁଖିଆ ହେବାକୁ ଚାହୁଁଥିଲେ ଏବଂ କଂଗ୍ରେସ ଏହାକୁ ନଜରଅନ୍ଦାଜ କରିବା, ଏ ତମାମ ଘଟଣା ଆଜି କଂଗ୍ରେସ ପାଇଁ ମହଙ୍ଗା ପଡ଼ିଛି। ରାଜଧାନୀରେ ମହିଳାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ। ଦୁର୍ବୃତ୍ତମାନେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳର ସମ୍ପୃକ୍ତ ମହିଳାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବାର ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଏନେଇ ଲିଙ୍ଗରାଜ ଥାନାରେ ପୀଡ଼ିତା ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଧରିବା ଲାଗି କମିଶନରେଟ୍ ପୋଲିସ ଜୋରଦାର ତନାଘନା ଚଳାଇଛି। ରାଉରକେଲାରେ ପୁଣି ସାମ୍ନାକୁ ଆସିଲା ଯୁବତୀ ବିକ୍ରି ଅଭିଯୋଗ। ପ୍ରେମରେ ଫସେଇ ନିଜ ଗର୍ଲଫ୍ରେଣ୍ଡକୁ ନେଇ ଦିଲ୍ଲୀରେ ବିକ୍ରି କରିଦେଲା ଅଭିଯୁକ୍ତ ବୟଫ୍ରେଣ୍ଡ। ଏପରିକି ପୋଲିସର ଅସହାୟତା ପରେ ସାମାଜିକ କର୍ମୀଙ୍କ ଦ୍ୱାରା ଦିଲ୍ଲୀରୁ ଉଦ୍ଧାର ହେଲେ ସମ୍ପୃକ୍ତ ଯୁବତୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ। ନିରୀହ ଆଦିବାସୀ ଝିଅକୁ ନିଜ ପ୍ରେମରେ ଫସେଇ ଯୁବକ ଜଣକ ତାଙ୍କୁ ଦିଲ୍ଲୀର ଏକ ଅଫିସରେ ବିକ୍ରି କରିଦେଇଥିଲେ। ଯୁବତୀ ଜଣକ ଏନେଇ ଫୋନ୍ରେ ନିଜ ଘର ଲୋକଙ୍କୁ କହିବା ପରେ ପରିବାର ପକ୍ଷରୁ ଚାନ୍ଦିପୋଷ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ପୋଲିସ ଏହାକୁ ଅତି ହାଲକା ଭାବରେ ନେବାରୁ ପରିବାର ଲୋକେ ସ୍ଥାନୀୟ ସମାଜସେବୀ ଚାନ୍ଦମଣି ସଣ୍ଡିଲଙ୍କ ପାଖକୁ ଯାଇଥିଲେ। ଫଳରେ ଚାନ୍ଦମଣି ଦିଲ୍ଲୀର ଏକ ସାମାଜିକ ଅନୁଷ୍ଠାନକୁ ଯୋଗାଯୋଗ କରିଥିଲେ। ସମ୍ପୃକ୍ତ ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ସେହି ଅଫିସରେ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ତେବେ ଅଫିସ ମାଲିକ, ଦଲାଲ ଓ ପ୍ରେମିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦ୍ୱିତୀୟ ଦିନରେ ପୁଣି ଲାଞ୍ଜିଗଡ଼ ବ୍ଲକର ତିନୋଟି ଜାଗାରେ ମାଓ ପୋଷ୍ଟର। ପ୍ରତ୍ୟେକ ପଞ୍ଚାୟତରେ ଆରଟିଓ କ୍ୟାମ୍ପ ପାଇଁ ଦାବି। ଲାଞ୍ଜିଗଡ଼ ବ୍ଲକର ବେନଗାଁ, ଦମାଘାଟି ଓ ବିଜେପୁରଠାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟର ମାଧ୍ୟମରେ କଳାହାଣ୍ଡି ଆରଟିଓକୁ ଚେତାବନୀ ଦିଆଯାଇଛି। ଦୁଇ ଚକିଆ ଓ ଚାରିଚକିଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନେକ ଯୁବକଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆରଟିଓ କ୍ୟାମ୍ପ ଖୋଲିବା ପାଇଁ ଦାବି କରାଯାଇଛି। ଲାଞ୍ଜିଗଡ଼ ବେନଗାଁ ପ୍ରଧାନମନ୍ତ୍ରୀ ରାସ୍ତାକୁ ବନ୍ଦ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଛି। କିଛି ଲୋକ ମାଓ ବିରୋଧୀ କାମ କରୁଛନ୍ତି ଓ ପୋଲିସର ଖବରଦାତା ସାଜି ସୂଚନା ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଦିଲ୍ଲୀ ଗସ୍ତ। ଦୀର୍ଘ ଦିନରୁ ଜିଲ୍ଲାରେ ଏକ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଦାବି କରି ଆସୁଥିବା କଳାହାଣ୍ଡି ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ଆଜି ଦିଲ୍ଲୀ ଗସ୍ତ କରିଛି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ଏକ 30 ଜଣିଆ ପ୍ରତିନିଧି ଦଳ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ରାଷ୍ଟ୍ରପତି, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ପ୍ରଧାନମନ୍ତ୍ରୀ, ସାଂସଦ ବସନ୍ତ ପଣ୍ଡା ଓ ଆଇନ ମନ୍ତ୍ରୀଙ୍କୁ ସାକ୍ଷାତ କରି କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ନିବେଦନ କରାଯିବ ବୋଲି ଟିମ୍ କହିଛି।
କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ବହୁତ ବର୍ଷ ଆଗରୁ ଆମମାନେ ଯେଉଁ ଧାରଣା କରି ଆସୁଛୁ, ପ୍ରତ୍ୟେକ ସମୟରେ ଆମେ ବିଭିନ୍ନ ଡେଲିଗେଟ୍ ଯାଇକି ଆଗରୁ ମଧ୍ୟ ବହୁତ ଥର ଭେଟ ହେଇଛୁ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ସହିତ ଭେଟ ହେଇଛୁ, ସରକାରଙ୍କୁ ଅବଗତ କରାଇଛୁ ଏ ବିଷୟରେ। କିନ୍ତୁ କୌଣସି ଜିନିଷ ଦିନକୁ ଦିନ ଆମର କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ବର୍ତ୍ତମାନ କଳାହାଣ୍ଡିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ସେମାନେ ମଧ୍ୟ ଆମକୁ ସେମାନେ ସପୋର୍ଟ କରୁଛନ୍ତି। ଆଉ ଆଜି ଆମର ଯେଉଁ 30 ଜଣ ଡେଲିଗେସନ୍ ଆମେ ଯେଉଁ ଯାଉଛୁ କଳାହାଣ୍ଡିରୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲାଗି, ସେଇ ଜିନିଷଟା ଆମେ ଯାଇକି ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କୁ ମେମୋରାଣ୍ଡମ୍ ଦେବୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ମେମୋରାଣ୍ଡମ୍ ଦେବୁ, ଲ ମିନିଷ୍ଟର ଅଫ୍ ଇଣ୍ଡିଆକୁ ମେମୋରାଣ୍ଡମ୍ ଦେବୁ ଯେ କଳାହାଣ୍ଡି ହେଲା ପ୍ରକୃତ ଜାଗା, ଆପ୍ରୋପ୍ରିଏଟ୍ ଜାଗା ଯେଉଁଥିରେ କି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ଜରୁରୀ।
ନନ୍ଦନକାନନରେ ପ୍ରଥମ ଥର ଅଣ୍ଡା ଦେଇ ଇଗୁଆନାର ମୃତ୍ୟୁ ଘଟିଛି। 8 ତାରିଖ ଦିନ ଇଗୁଆନାଟି 5ଟି ଅଣ୍ଡା ଦେଇଥିଲା। ତେବେ ତା ପେଟରେ ଅଧିକ ଅଣ୍ଡା ଥିବା ପ୍ରାଣୀ ଚିକିତ୍ସକ ଜାଣିବାକୁ ପାଇଥିଲେ। ମଙ୍ଗଳବାର ଦିନ ଅଣ୍ଡା ଦେଇ ନପାରି ଯନ୍ତ୍ରଣାରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ତେବେ 2016ରେ ଚେନ୍ନାଇର ଏକ ଘରୋଇ ଫାର୍ମରୁ 8ଟି ଇଗୁଆନା ଆସିଥିଲା। ବିଭିନ୍ନ କାରଣରୁ 4ଟିର ମୃତ୍ୟୁ ହୋଇଥିବା ବେଳେ ଏବେ ନନ୍ଦନକାନନରେ ଏମାନଙ୍କ ସଂଖ୍ୟା 4କୁ ହ୍ରାସ ପାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଶାଗଡ଼ପଡ଼ା ଗାଁ ନିକଟ ଟ୍ରେନ୍ ଲାଇନ୍ରେ କଟି ଯୁବକ ମୃତ। ମୃତକ ହେଲେ ଶଗଡ଼ପଟା ଗାଁର ରୁଦ୍ରନାରାୟଣ ନାୟକ। ଗତକାଲି ହୋଲି ଖେଳିବା ପାଇଁ ରୁଦ୍ରନାରାୟଣ ବାହାରକୁ ଯାଇଥିଲେ। ସନ୍ଧ୍ୟାରେ କେନ୍ଦୁଝର ଯାଉଥିବା ଏକ ପ୍ୟାସେଞ୍ଜର ଟ୍ରେନ୍ ଦ୍ୱାରା ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଖବର ପାଇ ଆଜି ସକାଳୁ ଘଟଗାଁ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ନୟାଗଡ଼ ନୂଆଗାଁ ଥାନା ଡିମିରିପଲ୍ଲୀ ଗାଁ ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣାରେ 19 ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର 5 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବସ୍ଟି ଛତିଶଗଡ଼ ଜାଙ୍ଗିରି ଚମ୍ପା ଜିଲ୍ଲା ନୱାଗରୁ 45 ଜଣ ଯାତ୍ରୀଙ୍କୁ ନେଇ ଗୁରୁବାର ଦିନ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। ପୁରୀ, କୋଣାର୍କ ଓ ବିଭିନ୍ନ ତୀର୍ଥ ଭ୍ରମଣ କରି ଛତିଶଗଡ଼ ଫେରୁଥିବା ବେଳେ ଗତ ବିଳମ୍ବିତ ରାତିରେ ବସ୍ଟି NH 57ର ମହିପୁର ଡିମିରିପଲ୍ଲୀ ଗାଁ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତ ଆହତ ଓ ଗୁରୁତର ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏନେଇ ନୂଆଗାଁ ଥାନା ପୋଲିସ ତଦନ୍ତ କରୁଛି।
पुरी से तपत कुंडू बढ़ता पानी हुए से खाना खाकर नरसिंहनाथ जाने के लिए रवानगी थे, तो ड्राइवर रोड से नीचे उतार कर और जोर से भगाया और पलटी करके ड्राइवर भाग गया। पूरा आदमी अंदर में थे और जहाँ तक जो वहाँ चिपकाए नहीं थे वो आदमी निकाल निकाल करके शीशा तोड़ तोड़ करके बाहर किया और पानी पिला पिला कर सभी भाई बहन ये सभी को बचाने की कोशिश किए।
ଆମେ ତିନୋଟି ଟିମ୍, ଆମର ଦୁଇଟି ନୟାଗଡ଼ ଫାୟାର ଷ୍ଟେସନ ଦୁଇଟା ଟିମ୍ ଆଉ ନୂଆଗାଁ ଫାୟାର ଷ୍ଟେସନ ଟିମ୍ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଯେତିକି ଆମର ଇଞ୍ଜୁର୍ଡ଼ ପର୍ସନ୍ ଥିଲା ତାଙ୍କୁ ସମସ୍ତଙ୍କୁ ଆମେ ଆଣିକି ନୟାଗଡ଼ ମେଡ଼ିକାଲରେ ପହଞ୍ଚେଇଛୁ। ସେମାନେ ଛତିଶଗଡ଼ର ଲୋକ ଆସିଥିଲେ ସେମାନେ, ଆଉ ସେମାନେ ସବୁଆଡ଼େ ବୁଲିବା ପାଇଁ ଟୁରିଷ୍ଟ ହିସାବରେ ଆସିଥିଲେ। ତାଙ୍କ ଭିତରେ 3 ଜଣ ପର୍ସନ୍ ଗୁରୁତର ଅଛନ୍ତି, ଇଞ୍ଜୁର୍ଡ଼ ପର୍ସନ୍, ଆଉ ବେଶୀ କିଛି ମୃତାହତ କିଛି ନାହାନ୍ତି, ଆଉ ଯେତିକି ଆଉ ସବୁ ଅଳ୍ପ ଅଳ୍ପ ଯାହା ଅଛି।
ପୁରୀରୁ ଛତିଶଗଡ଼ ଯାଉଥିବା ଗୋଟେ ଟୁରିଷ୍ଟ ବସ୍ରେ ପ୍ରାୟ 45 ଜଣ ଯାତ୍ରୀ ଥିଲେ। ସେମାନେ ନୟାଗଡ଼ ପାରି ନୂଆଗାଁ ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ବସ୍ଟି ଓଲଟି ପଡ଼ିଥିଲା, ତଳକୁ ଖସି ପଡ଼ିଥିଲା ଏବଂ ଓଲଟି ଯାଇଥିଲା। ସେଥିରେ ପ୍ରାୟ 5 ଜଣ ବିଶେଷ ଗୁରୁତର ହୋଇଛନ୍ତି ଏବଂ ଟୋଟାଲ 19 ଜଣ ସେଥିରେ ଇଞ୍ଜୁର୍ଡ଼ ହୋଇଛନ୍ତି। ଗୁରୁତର ପେସେଣ୍ଟମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଛି ଚିକିତ୍ସା ପାଇଁ। ଆଉ ସେଥିରେ ଆଉ ଡ୍ରାଇଭର ଫେରାର ଅଛି, ତାକୁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ ଏବଂ ତାର କାରଣ କ'ଣ, କେମିତି ଆକ୍ସିଡେଣ୍ଟ ହେଲା ତାର ଅନୁଧ୍ୟାନରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହ ଗାଁରେ ଚା ପିଇ 15 ଗୁରୁତର। ଗାଁର ଜନୈକ ବ୍ୟକ୍ତିଙ୍କ ବିବାହ ଭୋଜିରେ ସକାଳୁ ଚା ପିଇବା ପରେ 15 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଅସୁସ୍ଥଙ୍କୁ ପ୍ରଥମେ ଶ୍ରଦ୍ଧାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ 11 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଚାରେ ବିଷ ମିଶ୍ରଣ ଯୋଗୁଁ ଏଭଳି ଘଟିଛି ବୋଲି ଜଳେଶ୍ୱରପୁର ଗୋଷ୍ଠୀ ଅଧିକାରୀ ଡକ୍ଟର କମଳାକାନ୍ତ ଜେନା କହିଛନ୍ତି।
ଚାହାରେ ଭୁଲରେ ସେମାନେ ଚାହାପତି ସହିତ ଆଉ ତାଙ୍କର କୀଟନାଶକ ଔଷଧ ଥିଲା, ସେଇଟା ମିଶେଇ ପିଇ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ନିକଟ ହଳଦୀବଟା ଗାଁରେ ଏକ ହୁଡ଼ିରୁ ଜଣେ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତା ମହିଳା ହେଲେ ନୂଆଗାଁର କନକ ନାୟକ। ଗାଁର କିଛି ଲୋକ ହୁଡ଼ିକୁ ଯାଇଥିବା ବେଳେ ଏକ ଗଛରେ କନକଙ୍କ ମୃତଦେହ ଝୁଲୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। 2 ଦିନ ପୂର୍ବରୁ ବାପଘର ହଳଦୀବଟା ଗାଁକୁ ଆସିଥିଲା ବେଳେ କୌଣସି କାରଣରୁ ଫାଶୀ ଲଗାଇ କନକ ଆତ୍ମହତ୍ୟା କରିଥିବା ପାଟଣା ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ଓକିଲ ସଂଘର ପୂର୍ବତନ ସଭାପତି ଦୟାସାଗର ମିଶ୍ରଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଦୟାସାଗରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଜଣେ ଓକିଲ ବନ୍ଧୁଙ୍କ ସହିତ ନିଜ କାରରେ ଟାଉନସ୍ଥିତ ନିଜ ବାସଭବନକୁ ଫେରୁଥିବା ବେଳେ ତାଳଚେର ହାଟତୋଟା ରାସ୍ତାରେ 6ରୁ 7 ଜଣ ଯୁବକ ମାରଣାସ୍ତ୍ର ଧରି ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କର କାରଟି ଭାଙ୍ଗି ଯାଇଥିବା ବେଳେ ସେ ଗୁରୁତର ଅଛନ୍ତି।
ତେବେ ତାଳଚେର ଥାନାରେ ଦୟାସାଗରଙ୍କ ଆସିଷ୍ଟାଣ୍ଟଙ୍କୁ ଏତଲା ପରେ ପୋଲିସ ତଦନ୍ତ ଚଳାଇଛି। ଏପଟେ ଘଟଣା ପରେ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାଜପୁର ପାଣିକୋଇଲି ଥାନା ଅଞ୍ଚଳର ଦୁଇ ଛାତ୍ରୀଙ୍କୁ ନିର୍ଯାତନା ମାମଲାରେ ଗିରଫ ଶିକ୍ଷକଙ୍କ ବଦଳି ଦାବିରେ ଗ୍ରାମବାସୀଙ୍କ ଧାରଣା। ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ କାରନାମା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଶିକ୍ଷକ ଅବଗତ ଥିଲେ, ମାତ୍ର ସେମାନେ ଘଟଣାକୁ ଚାପି ଦେବାକୁ ପୀଡ଼ିତାଙ୍କ ପରିବାରକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ଏଣୁ ଅନେକ ଅଭିଭାବକ ନିଜ ପିଲାଙ୍କୁ ପଢ଼ିବାକୁ ଅସୁରକ୍ଷିତ ମଣୁଥିବାରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେଣୁ ବିଇଓ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚାଷୀ। ଚାଷୀ ନେତା ଦିଗାମ୍ବର ଦୁରିଆଙ୍କର ନେତୃତ୍ୱରେ କୋକସରା ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଚାଷୀ। ଡେଙ୍ଗାଗୁଡ଼ା ମଣ୍ଡିର 130 ଜଣ ଚାଷୀଙ୍କ ଟୋକନ ପଞ୍ଜୀକରଣ ପରେ ମଧ୍ୟ ମଣ୍ଡି ବନ୍ଦ ହୋଇଯିବାରୁ ମଣ୍ଡିରେ ଧାନ ବିକ୍ରି ହୋଇପାରିନଥିଲା। ବର୍ତ୍ତମାନ ପାଖାପାଖି 5000 କୁଇଣ୍ଟାଲ ଧାନ ପଡ଼ି ରହି ବର୍ଷା ଯୋଗୁଁ ଭିଜୁଛି। ସରକାର ତୁରନ୍ତ ଧାନ ନ ଉଠାଇଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ତେବେ ତହସିଲଦାର ପହଞ୍ଚି ପ୍ରଶାସନକୁ ଜଣାଇ ଶୀଘ୍ର ଚାଷୀଙ୍କ ଧାନ ଉଠାଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି। ଦୀର୍ଘ 3 ବର୍ଷ ହେଲା ରାସ୍ତା ମରାମତି ଟଙ୍କା ନ ପାଇ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ଅର୍ଜୁନ ମହାଳିକଙ୍କ ଧାରଣା। ଗତ ତିତିଲି ବାତ୍ୟା ସମୟରେ ବିଡିଓ ଓ ଜେଇଙ୍କ ପ୍ରରୋଚନାରେ ସ୍ଥାନୀୟ ଗୋପୀନାଥପୁର ରାସ୍ତାକୁ ନିର୍ମାଣ କରିଥିଲେ ଅର୍ଜୁନ। ହେଲେ ତାଙ୍କ ପ୍ରାପ୍ୟ ଟଙ୍କା ମିଳିନଥିବା ନେଇ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ସେ ଅବଗତ କରାଇଥିଲେ। ହେଲେ କେହି ତାଙ୍କ କଥା ଶୁଣି ନଥିବାରୁ ବାଧ୍ୟ ହୋଇ ସେ ଆଜି ସୋର ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଧାରଣା ସ୍ଥଳରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ।